ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଯାହା କୁହାଯାଇଥିଲା ତାହା ହେଲା। ଉତ୍ତର ଓଡ଼ିଶାରେ ବନ୍ୟା ହେଲା, ବଢ଼ିଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବ୍ରାହ୍ମଣୀ, ବୈତରଣୀ। ପ୍ରଭାବିତ ହେଲା ବାଲେଶ୍ୱର, ଭଦ୍ରକ ଏବଂ ଧାମନଗର, ଖଡ଼ିପଦା। ଆପଣମାନଙ୍କୁ ଦେଖନ୍ତୁ, ପୁରା କୁହାଯାଇଥିଲା ଏକ୍ଜାକ୍ଟଲି ବୈତରଣୀରେ ବନ୍ୟା ଆସିବ ବୋଲି। 2 ମାସ ତଳୁ ସେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆଜି 100% କଥା ସତ ହେଇକି ରହିଲା। ଏବଂ ଗୋଟିଏ ପ୍ରସଙ୍ଗ ରଖିଛୁ, ନଭେମ୍ବର 25 କିମ୍ବା 26 ତାରିଖ ଠାରୁ ଯେଉଁମାନେ ବାହାର ଦେଶରେ ରହିଛନ୍ତି, ଯେଉଁ ଭାରତୀୟ ଏବଂ ଓଡ଼ିଶା ନାଗରିକ, ସେମାନେ ପୁରାପୁରି ଭାବେ ସାବଧାନ ରହିଯିବା ଦରକାର। ଅଥଚ ଆମେରିକାର ସ୍ଥିତି ଧୀରେ ଧୀରେ ବଦଳିବାକୁ ଯାଉଛି। ନିର୍ବାଚନ ପରେ ଆମେରିକାରେ ଭୟାନକ ହିଂସା ବ୍ୟାପିବାକୁ ଯାଉଛି। ସେଥିପାଇଁ ଆମେରିକାରେ ଯେଉଁ ଭାରତୀୟ ଓଡ଼ିଶା ନାଗରିକ ରହିଛନ୍ତି, ସେମାନେ ଅଲରେଡ଼ି ସାବଧାନ ରହିଯିବା ଦରକାର ଏବଂ ଭୟାନକ ସ୍ଥିତି ଆମେରିକାରେ ଉପୁଜିବ। ଆପଣମାନେ ଦେଖିବେ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଜାଗା ଜାଗା ଦୁର୍ଘଟଣା, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଟ୍ରମ୍ପ କୁହାଯାଇଥିଲା ନା, ମଝିରେ କୁହାଯାଇଥିଲା ନା ଯେ ଯେଉଁମାନେ ରହିଛନ୍ତି ଲିଡରମାନଙ୍କ ପ୍ରତି ବିପଦ ଅଛି। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। କୁହାଯାଇଥିଲା ଦକ୍ଷିଣ ପରେ ଉତ୍ତର ଓଡ଼ିଶାରେ ବନ୍ୟା ହେବ, ଡେଫିନାଇଟଲି କଥା ସତ ହେଇକି ରହିଲା, ଉତ୍ତର ଓଡ଼ିଶାରେ ବନ୍ୟା ହେଲା। ତେବେ ଆଗକୁ ଦେଖନ୍ତୁ କିଭଳି ଭାବେ ବେମୌସୁମୀ ବର୍ଷା କିଭଳି ଭାବେ ପରିଶାନ କରୁଛି ଲୋକଙ୍କୁ। ଲୋକେ କୁହାଯାଉଥିଲା ନା ବର୍ଷା ହେଉନି ହେଉନି, କୁହାଯାଇଥିଲା ନା ଯେ କେବେ ବର୍ଷା କମିବ ଲୋକେ ଚିନ୍ତା କରିବେ। ବର୍ତ୍ତମାନ ଏବେ ଚିନ୍ତା କରୁଛନ୍ତି କେବେ ବର୍ଷା କମିବ, କେଉଁ ଦିନ ଛାଡ଼ିବ ବର୍ଷା, କୁହାଯାଉଥିଲା ନା। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ କଥା ସତ ହେଇକି ରହିଲା, ବଢ଼ିଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ତେବେ ଆଗକୁ ଦେଖନ୍ତୁ, ବର୍ଷାର ସ୍ଥିତି ତ ଥମିନି। ଆଉ ଗୋଟିଏ ଲଘୁଚାପ ଆସୁଛି 22ରେ, ଗୋଟେ ଲଘୁଚାପ ଆସୁଛି 29ରେ, ଗୋଟେ ଲଘୁଚାପ ଆସୁଛି ଅକ୍ଟୋବର 18ରେ। 18 ଲଘୁଚାପଟା ବହୁତ ବଡ଼ ଆକାର ଧାରଣ କରିବ, ଏକଥା ମଧ୍ୟ ମନେ ରଖନ୍ତୁ, ଆଗୁଆ କହିଲୁ। ତେବେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ବିଶ୍ୱ ପାଇଁ ଅନେକ ଭୟାନକ ସଙ୍କଟ ଆଣିବ, ଅଥଚ ଲିଡରମାନଙ୍କ ପ୍ରତି ଅତ୍ୟନ୍ତ ସଙ୍କଟ ଆଣିବ। ଅଥଚ ରାଜନୈତିକ ହିଂସା, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆପଣ ଦେଖିବେ ବିମାନ ଦୁର୍ଘଟଣା, ଟ୍ରେନ୍ ଆକ୍ସିଡେଣ୍ଟ। ଏ ଗ୍ରହଣ ପରେ ଆପଣ ଦେଖିବେ, ଗ୍ରହଣ ପୂର୍ବରୁ ନହେଲେ ଗ୍ରହଣ ପରେ ପୁଣି ଏକ ଆର୍ଥକ୍ୱେକ୍ ଆସିବ, ଆମେ ପୂର୍ବରୁ କହିସାରିଛୁ। ତେବେ ଜୟ ଶ୍ରୀକୃଷ୍ଣ, ବନ୍ଦେ।